ଜେଲରେ ରହି ତିଆରି କରିଥିଲେ ଡକାୟତି ଗ୍ୟାଙ୍ଗ। ସୁପାରି କିଲର ସହ 5 ଜଣ ହେଲେ ଗିରଫ। କାହାଠୁ ସୁପାରି ନେଇ ଅନ୍ୟର ଜୀବନ ନେଉଥିଲେ ତ କେଉଁଠି ଅଚାନକ ଡକାୟତି କରି ସର୍ବସ୍ୱ ହରଣ କରୁଥିଲେ। ଦୀର୍ଘ ବର୍ଷ ଧରି ଅନେକ ଥର ଡକାୟତି କରି ପୁଲିସକୁ ଚକମା ଦେଇ ଆସୁଥିଲେ ଏମାନେ। ହେଲେ ଗତକାଲି ଫେଲ୍ ମାରିଗଲା ଡକାୟତି ଯୋଜନା। ଢେଙ୍କାନାଳ ସଦର ପୋଲିସ ହାତରେ ଧରାପଡ଼ିଗଲେ 6 ଜଣିଆ ଡକାୟତ ଗ୍ୟାଙ୍ଗ। ଢେଙ୍କାନାଳ ସଦର ଥାନା ଝାରଗଡ଼ିଆ ଜାତୀୟ ରାଜପଥ 55 ପଡ଼ୋଶୀ ଜିଲ୍ଲାରେ ଡକାୟତ କରିବା ପାଇଁ ଏହି ଗ୍ୟାଙ୍ଗର 5 ସଦସ୍ୟ ଯାଉଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗ୍ୟାଙ୍ଗକୁ କାବୁ କରିନେଇଛି ପୁଲିସ। ତେବେ ପଚରାଉଚରା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ମୂର୍ତ୍ତି ବାହାରିଲା ଭଳି ଏହି ଗ୍ୟାଙ୍ଗ ବିଭିନ୍ନ ଜିଲ୍ଲାରେ ଡକାୟତି ସହ ସୁପାରି ନେଇ ଅପରାଧ ଘଟାଇବା ନେଇ ସ୍ୱୀକାର କରିଥିଲେ। ତେବେ ବେଆଇନ ବନ୍ଧୁକ କାରବାର, ବ୍ରାଉନ ସୁଗାର କାରବାର କରୁଥିବା ପୁଲିସ ଜାଣିବାକୁ ପାଇଲା। ତେବେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର କହିଛନ୍ତି ଯେ ଏହି ଡକାୟତି ମାମଲାରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ 5 ଜଣ ଏବଂ ଏମାନଙ୍କ ସହ ସମ୍ପୃକ୍ତି ଥିବା ଅନ୍ୟ ଜଣକୁ ଗିରଫ କରାଯାଇଛି। ଏହି ଅପରାଧୀମାନେ ଢେଙ୍କାନାଳ ସମେତ ବିଭିନ୍ନ ଜିଲ୍ଲାରେ ମିଳିମିଶି ଅପରାଧ ଘଟାଉଥିଲେ। ତେବେ କିଛିଦିନ ପୂର୍ବରୁ ଅର୍ଥାତ୍ ଗତ ମାସ 24 ତାରିଖରେ ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ରଞ୍ଜନା ତ୍ରିପାଠୀଙ୍କ ଘରେ ହୋଇଥିବା ଡକାୟତି ମାମଲାରେ ସେମାନଙ୍କର ସମ୍ପୃକ୍ତି ରହିଥିଲା ବୋଲି ସୂଚନା ମିଳିଛି।
ଆମେ ଏ ଘଟଣାରେ ଆଜି 5, 6 ଜଣ ଗିରଫ କରିଛୁ। 5 ଜଣ ଡାଇରେକ୍ଟଲି ଯେଉଁମାନେ କ୍ରାଇମ୍ରେ ଇନଭଲ୍ଭ ଥିଲେ, ଜଣେ ରିସିଭର। ଏଇଟା ଗୋଟେ ଟିପ୍ ଅଫ୍ ଇନଫର୍ମେସନ୍ ଆମ ପାଖରେ ଥିଲା। ଆମର ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଦେଲା ଯେ କିଛି ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ୍, ଯେଉଁମାନେ ଏଇ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସାଙ୍ଗର ଲୋକ ନୁହନ୍ତି, କିନ୍ତୁ କିଛି ଆମର ଢେଙ୍କାନାଳ ଲୋକ ସାଙ୍ଗରେ ସସ୍ପିସିୟସଲି ଯାଉଛନ୍ତି, ପରହାପ୍ସ ସେମାନେ ଗୋଟେ କ୍ରାଇମ୍ କରିବା ମୋଟିଭରେ ଥିଲେ। ଆମେ ଯେତେବେଳେ ରାସ୍ତାରେ ଆମକୁ ଗାଡ଼ି ନମ୍ବର ଦୁଇଟା ଥିଲା, ଗୋଟେ ବୁଲେଟ୍ ଆଉ ଗୋଟେ ସୁଇଫ୍ଟ ଗାଡ଼ି। ଗାଡ଼ି ଡିଟେନ୍ କଲା ପରେ ଗାଡ଼ି ସର୍ଚ୍ଚ କରୁ ଆମକୁ ଖଣ୍ଡା ମିଳିଲା, ଗୋଟେ ବନ୍ଧୁକ ମିଳିଲା, କିଛି ବ୍ରାଉନ୍ ସୁଗର ମିଳିଲା, 24 ଗ୍ରାମର ବ୍ରାଉନ୍ ସୁଗର ମିଳିଲା। ଯେତେବେଳେ ସବସିକ୍ୱେଣ୍ଟଲି ଇଣ୍ଟରୋଗେସନ୍ କରାହେଲା ଏବଂ ତାଙ୍କର ବାୟୋଡାଟା ଚେକ୍ କରାହେଲା ସେମାନେ କିଏ ବୋଲି ଦେଖାଗଲା, ତା ଭିତରେ 3 ଜଣ ଅଛନ୍ତି ଗଞ୍ଜାମର, ଜଣେ କଟକ ବାଙ୍କିର ଅଛି, ବାକି ଜଣେ ଭୁବନେଶ୍ୱର ଢେଙ୍କାନାଳର ଅଛି। ଏମାନଙ୍କୁ ପଚରା ଉଚରାରେ ଏମାନେ ସ୍ୱୀକାର କଲେ ଯେ ଏମାନେ ଗୋଟେ କେସ୍ କରିଥିଲେ ଆଗରୁ ଆମର ଡକାୟତ କେସ୍ ସଦର ଥାନା ଏରିଆରେ ଏବଂ ତା'ର କିଛି ପ୍ରପର୍ଟି ମଧ୍ୟ ତାଙ୍କଠୁ ରିକଭରି ହେଲା। ସବସିକ୍ୱେଣ୍ଟଲି ଆହୁରି ପଚରା ଉଚରାରେ ଜଣାପଡ଼ିଲା ବାଙ୍କିରୁ ଯାଇକି ଆମେ ଆଉ 2ଟା ବନ୍ଧୁକ ରିକଭରି, 2ଟା ବନ୍ଧୁକ, 34 ରାଉଣ୍ଡ ଗୁଳି ରିକଭରି କରାଗଲା। ଟୋଟାଲ କେସ୍ରେ ଆମେ 3ଟି ଖଣ୍ଡା, 34 ରାଉଣ୍ଡ ଗୁଳି, 4ଟା ମ୍ୟାଗାଜିନ୍, 4ଟା ବନ୍ଧୁକ ଆଉ କିଛି କ୍ୟାସ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟ, କିଛି ସିଲଭର ଅର୍ଣ୍ଣାମେଣ୍ଟ ଯେଉଁଟା ଡକାୟତି କରିଥିଲେ ସବୁଗୁଡ଼ା ଜବତ କରାହେଇଛି। ଏମାନଙ୍କର ମୋଡସ୍ ଥିଲା, ଏମାନେ ସବୁ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ। ଏମାନେ ଗୋଟେ ଜାଗାରେ ଗୋଟେ ଜିଲ୍ଲା ଭିତରେ ସମ୍ପୃକ୍ତ ନାହାନ୍ତି, ଏମାନେ ବିଭିନ୍ନ ଜିଲ୍ଲାରେ ବୁଲିକି କରନ୍ତି। ଏମାନଙ୍କର ବନ୍ଧୁତା ଜେଲ୍ ଭିତରେ ହୁଏ। ଜେଲରେ ଥିଲାବେଳେ ବିଭିନ୍ନ ଜେଲରେ ଯେତେବେଳେ ବୁଲିକି ରହୁଛନ୍ତି ସେତେବେଳେ ଚିହ୍ନା ପରିଚୟ ହୁଏ ଏବଂ ଟାର୍ଗେଟ୍ କରିଥାନ୍ତି ତାଙ୍କର ଯାହା ଉପରେ ରାଗ ଥାଏ କିମ୍ବା ସେ ଏରିଆର ମନି ମ୍ୟାନ୍ କି ଯେଉଁଠି କ୍ରାଇମ୍ କରିପାରେ। ଇଭେନ୍ ଏମାନେ ହାୟର୍ଡ଼ ହେଇକି ଯାଆନ୍ତି, ଯେଉଁଟା କୁହନ୍ତି ଆପଣଙ୍କ ଭାଷାରେ ସୁପାରି କିଲର କହୁଛନ୍ତି। ଏମାନେ ଦରକାର ହେଲେ ଗଞ୍ଜାମ ଯେଉଁ କ୍ରିମିନାଲ ଜଣେ ଧରା ହେଇଛି, ଗଞ୍ଜାମ ପୋଲିସ ଆଜି ଆସି ତାକୁ ପଚାରୁଛି, ତାକୁ ସୁପାରି କିଲର ବୋଲି ଡାଉଟ୍ କରାଯାଉଛି।
ତେବେ ଅପରାଧୀମାନଙ୍କଠାରୁ 3ଟି ଖଣ୍ଡା, 34ଟି ଗୁଳି, 4ଟି ମାଗାଜିନ୍, 4ଟି ଅତ୍ୟାଧୁନିକ ବନ୍ଧୁକ, ନଗଦ ଟଙ୍କା, ସୁନା ରୂପା ଗହଣା ଆଦିକୁ ଜବତ କରାଯାଇଛି। ତେବେ ଗିରଫ ଅପରାଧୀମାନେ ହେଲେ ଗଞ୍ଜାମର ହିମାଂଶୁ ଶେଖର ସ୍ୱାଇଁ, ଅମିତ ସ୍ୱାଇଁ, ବ୍ରହ୍ମପୁରର ଶଙ୍କର ସାହୁ, କଟକ ବାଙ୍କିର ରଞ୍ଜିତ ରାଉତ ଓ ଢେଙ୍କାନାଳର ପପୁନ ନାୟକ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।